ଏଇ ଏବେ ଏବେ ଆସିଲା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ ଅପଡେଟ୍। ଯାହା ବି ଅପଡେଟ୍ ରହିଛି, ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଚାଲନ୍ତୁ, ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନରେ ସେଟ୍ କରି ରଖନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀଙ୍କ ଆକର୍ଷଣ ବଢାଇବା ପାଇଁ ସରକାର ଆରମ୍ଭ କରିଥିଲେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା। ସପ୍ତାହକୁ ଦୁଇଥର ଅଣ୍ଡା ସହ ପ୍ରତ୍ୟେକ ଦିନ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ସାରା ରାଜ୍ୟରେ ଚାଲି ଆସୁଛି। କିନ୍ତୁ ଏହାଠାରୁ ଦୁଇ ପାଦ ଆଗକୁ ଯାଇ ସାରା ରାଜ୍ୟରେ ପ୍ରଥମ ଜିଲ୍ଲା ଭାବେ କେନ୍ଦୁଝର ଜିଲ୍ଲାର ସମସ୍ତ ସ୍କୁଲରେ ମଧ୍ୟାହ୍ନ ଭୋଜନ ଥାଳିରେ ପ୍ରତ୍ୟେକ ଦିନ ଅଣ୍ଡା ଦେବାର ବ୍ୟବସ୍ଥା ଡିଏମଏଫ ଅନୁଦାନରୁ କରାଯାଇଥିଲା। ଦୀର୍ଘ ବର୍ଷ ଧରି ଏହି ମଧ୍ୟାହ୍ନ ଭୋଜନର ସୁବିଧା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ପାଉଥିବା ବେଳେ ସେହି ବିଦ୍ୟାଳୟ ପରିସରରେ ପଢୁଥିବା ନବମ, ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏଥିରୁ ବଞ୍ଚିତ ରହୁଥିଲେ। ଗତ ସେପ୍ଟେମ୍ବର ମାସରେ ଡିଏମଏଫ ମେଧାବୃତ୍ତି ପ୍ରଦାନ ସମୟରେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଉପସ୍ଥିତିରେ ଜାନୁଆରୀ 1 ତାରିଖରୁ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବାକୁ ଘୋଷଣା କରାଯାଇଥିଲା, ଯାହା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସି ଆଣିପାରିଥିଲା। ରାଜ୍ୟରେ ଏକମାତ୍ର ଜିଲ୍ଲା ଭାବେ କେନ୍ଦୁଝରରେ ନିଜସ୍ୱ ପାଣ୍ଠି ଡିଏମଏଫ ଦ୍ୱାରା ଏହା ଆରମ୍ଭ ହେବାକୁ ଯାଉଥିବା ବେଳେ ଜାନୁଆରୀ ମାସର ଅଧା ଦିନ ଚାଲି ଯାଇଥିବା ସତ୍ତ୍ୱେ ଏହା ଅଦ୍ୟାବଧି ଆରମ୍ଭ ହୋଇପାରି ନାହିଁ। ଘୋଷଣା ହେବାର 3 ମାସରୁ ଅଧିକ ବିତି ଯାଇଥିଲେ ବି ଏହା ଆରମ୍ଭ ନ ହୋଇପାରିବା ଛାତ୍ରଛାତ୍ରୀଙ୍କୁ ନିରାଶ କରିଛି। ଫଳରେ ମନ୍ତ୍ରୀଙ୍କ ଘୋଷଣା ପାଣିର ଗାର ସଦୃଶ ହୋଇଛି। କେନ୍ଦୁଝର ଜିଲ୍ଲାର 13ଟି ଆଦର୍ଶ ବିଦ୍ୟାଳୟ ସହ ସମୁଦାୟ 453ଟି ବିଦ୍ୟାଳୟରେ 49,052 ଜଣ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ରହିଛନ୍ତି। ସେଥିମଧ୍ୟରୁ 151ଟି ସ୍କୁଲରେ କେବଳ ନବମ ଓ ଦଶମ ଶ୍ରେଣୀ ଥିବାବେଳେ ସେଥିରେ ପାଖାପାଖି 16,000 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ବିଦ୍ୟାଳୟ ମାନଙ୍କରେ ଅଦ୍ୟାବଧି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଆରମ୍ଭ ହୋଇପାରି ନାହିଁ। ପ୍ରାୟ ସମସ୍ତ ବିଦ୍ୟାଳୟକୁ ରୋଷେଇ ସାମଗ୍ରୀ କିଣିବା ପାଇଁ ଅର୍ଥ ଯୋଗାଇ ଦିଆଯାଇଥିବା ବେଳେ ବହୁ ବିଦ୍ୟାଳୟରେ ଏବେ ବି ଏହି ଅର୍ଥ ପଡି ରହିଛି। ଏପରିକି ବହୁ ବର୍ଷ ତଳେ ନବମ ଦଶମ ଶ୍ରେଣୀର ମଧ୍ୟାହ୍ନ ଭୋଜନ ଚାଲିଥିବା ବେଳେ ସେ ସମୟର ପୁରୁଣା ଜଙ୍କ ଖିଆ ବାସନ କୁସନକୁ ଘଷି ମାଜି ସଫା କରି ମିଥ୍ୟା ବିଲ୍ ମାଧ୍ୟମରେ ସେଗୁଡ଼ିକ ନୂଆ ଦର୍ଶାଇ ଅନୁଦାନ ଅର୍ଥକୁ ହଡପ କରିବାକୁ କିଛି ପ୍ରଧାନ ଶିକ୍ଷକ ଉଦ୍ୟମ କରାଯାଉଥିବା ମଧ୍ୟ ଅଭିଯୋଗ ହେଉଛି। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ପାଇଁ ରୋଷେୟା ଏବଂ ସହଯୋଗୀ ନିଯୁକ୍ତି ପାଇଁ ପ୍ରଧାନ ଶିକ୍ଷକମାନଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଅଧିକାଂଶ ବିଦ୍ୟାଳୟରେ ଏ ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇପାରି ନାହିଁ। ଖାଲି ସେତିକି ନୁହେଁ, ମଧ୍ୟାହ୍ନ ଭୋଜନ ପାଇଁ ବିଦ୍ୟାଳୟଗୁଡ଼ିକୁ ଚାଉଳ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଥିଲେ ବି ବର୍ତ୍ତମାନ ସୁଦ୍ଧା ବିଦ୍ୟାଳୟମାନଙ୍କରେ ଚାଉଳ ପହଞ୍ଚି ପାରିନଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଆଗକୁ ଦଶମ ଶ୍ରେଣୀ ପିଲାଙ୍କ ମାଟ୍ରିକ ପରୀକ୍ଷା ଥିବାରୁ ସେମାନେ ଚଳିତ ମାସ ସୁଦ୍ଧା ବିଦ୍ୟାଳୟ ପରିତ୍ୟାଗ କରିବେ। ଫେବୃଆରୀ ମାସରେ ମାଟ୍ରିକ ପରୀକ୍ଷା ହେବାକୁ ଥିବାରୁ ଆଉ ମାତ୍ର 10 ବା 15 ଦିନ ପରେ ସେମାନଙ୍କ ସ୍କୁଲ ଆସିବା ବନ୍ଦ ହୋଇଯିବା ସମ୍ଭାବନା ଥିବାରୁ ହଜାର ହଜାର ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନକୁ ଅନାଇ ବସିଛନ୍ତି। ଏନେଇ କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରିଣୀ ଗୌରୀ ନାୟକଙ୍କୁ ପଚାରିବାରୁ ଏହି କାର୍ଯ୍ୟକ୍ରମ ଉଦ୍ଘାଟନ ପରେ ସମସ୍ତ ସ୍କୁଲରେ ଏକକାଳୀନ ମଧ୍ୟାହ୍ନ ଭୋଜନ ଆରମ୍ଭ କରାଯିବ ବୋଲି କହିଛନ୍ତି। ତେବେ ମାସର ଅଧା ଦିନ ବିତି ଯାଇଥିବା ବେଳେ କେବେ କାର୍ଯ୍ୟକ୍ରମ ଉଦ୍ଘାଟନ ହେବ ଏବଂ କେବେ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ସୁବିଧା ପାଇବେ, ସେ ନେଇ ଅସନ୍ତୋଷ ଦେଖାଦେଇଛି। ଯାହା ବି କିଛି ଇନଫର୍ମେସନ ଆସିଥିଲା, ମୁଁ ଆପଣଙ୍କୁ ଜଣାଇ ସାରିଲି। ତ ବର୍ତ୍ତମାନ ଭିଡିଓଟାକୁ ସେୟାର କରିକି ସମସ୍ତଙ୍କ ପାଖରେ ଅପଡେଟ୍ ପହଞ୍ଚାଇ ଦିଅନ୍ତୁ। Thank you for watching.